ଭାରତକୁ ହରାଇଲା ଏହି ତିନି କାରଣ, ମାନିଗଲେ ରୋହିତ, ରାହୁଲ ଦ୍ରାବିଡ଼। ଏହି ତିନି କାରଣ ପାଇଁ WTC final 2023 ହାରିଲା ଟିମ୍ ଇଣ୍ଡିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ରେ ମଧ୍ୟ ଭାରତ ବିଫଳତା ଜାରି ରହିଛି। ଅଷ୍ଟ୍ରେଲିଆଠୁ ପରାଜୟ ବରଣ କରି ଆଉ ଏକ ଆଇସିସି ଟ୍ରଫି ଜିତିବାର ସୁଯୋଗ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ଏହି ପରାଜୟ ପରେ ସମସ୍ତ ଭାରତୀୟ ଏବଂ କ୍ରିକେଟ ପ୍ରେମୀ ଅସନ୍ତୋଷ ଜାହିର କରିଛନ୍ତି। ଏହି ପରାଜୟ ପାଇଁ ଅନେକ କାରଣ ଦର୍ଶାଯାଉଛି। ତେବେ ଏହା ମଧ୍ୟରେ ଭାରତୀୟ ଦଳର କୋଚ୍ ରାହୁଲ ଦ୍ରାବିଡ଼ ଏକ ବୟାନ ଦେଇଛନ୍ତି, ଯେଉଁଥିପାଇଁ ଭାରତ ଆଇସିସି ଟ୍ରଫି ଜିତିବାରେ ବିଫଳ ହୋଇଛି। ଇଂଲଣ୍ଡର ଓଭାଲ ମଇଦାନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଭାରତର ଅଧିନାୟକ ରୋହିତ ଶର୍ମା। ଏହାକୁ ଭୁଲ ନିଷ୍ପତ୍ତି ବୋଲି କୁହାଯାଉଛି, କାରଣ ଏହି ମଇଦାନରେ ପ୍ରଥମ ଥର ପାଇଁ କୌଣସି ଅଧିନାୟକ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ପିଚ୍ରେ ଘାସ ଥିବାରୁ ପେସ୍ ବୋଲରଙ୍କୁ ସୁହାଇବ ବୋଲି କହିଥିଲେ ରୋହିତ, ଯାହା ପ୍ରଥମ ଦିନରୁ ହିଁ ଭୁଲ ପ୍ରମାଣିତ ହୋଇଥିଲା। ଭାରତୀୟ ଦଳର ଟପ୍ ଅର୍ଡର ଉଭୟ ପାଳିରେ ଫେଲ୍ ମାରିଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଷ୍ଟାର ଓପନର ଶୁଭମନ ଗିଲ୍ ମଧ୍ୟ ବଡ଼ ପାଳି ଖେଳିବାରେ ବିଫଳ ହୋଇଛନ୍ତି। ଏହା ବ୍ୟତୀତ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ। ଏହାପରେ ଭାରତର ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ ମଧ୍ୟ ଏହି ମ୍ୟାଚ୍ର ଉଭୟ ପାଳିରେ ଶାନ୍ତ ରହିଲା। ତେବେ ଆଜିଙ୍କ୍ୟ ରାହାନେ ପ୍ରୟାସ କରିଥିଲେ ହେଁ ଏହା ଦଳ ପାଇଁ ଯଥେଷ୍ଟ ନଥିଲା। ଭାରତର ଏହି ଲଜ୍ଜାଜନକ ପରାଜୟର ଆଉ ଏକ ପ୍ରମୁଖ କାରଣ ପାଲଟିଛନ୍ତି ଆଇପିଏଲ୍ର ସୁପରଷ୍ଟାର। ଆଇପିଏଲ୍ରେ ଟିମ୍ ଇଣ୍ଡିଆ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ। ଶୁଭମନ ଗିଲ୍ ଅରେଞ୍ଜ କ୍ୟାପ୍ ବିଜୟୀ ହୋଇଥିବା ବେଳେ ବିରାଟ କୋହଲି ମଧ୍ୟ ଏହି ତାଲିକାରେ ସାମିଲ ଥିଲେ। କିନ୍ତୁ ଫାଇନାଲ ମ୍ୟାଚ୍ରେ ଦୁଇ ଖେଳାଳି ଫ୍ଲପ୍ ଶୋ ଦେଖାଇଛନ୍ତି। ସେହିପରି IPL purple cap holder Mohammed Shami ମଧ୍ୟ ଟେଷ୍ଟ ଫାଇନାଲରେ ନିରାଶ କରିଛନ୍ତି, ଯାହାଫଳରେ ଭାରତକୁ ଏକ ବିରାଟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 469 ରନ୍ କରିଥିବା ବେଳେ ଟିମ୍ ଇଣ୍ଡିଆ ମାତ୍ର 296 ରନ୍ କରି ଅଲଆଉଟ୍ ହୋଇଥିଲା। ଏହାପରେ ଦ୍ୱିତୀୟ ପାଳିରେ ଭାରତକୁ 444 ରନ୍ର ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ ଦଳ। ତେବେ ଭାରତ ମାତ୍ର 234 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ଫଳରେ 209 ରନ୍ ପଛରେ ରହି ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ମଧ୍ୟ ହାତଛଡ଼ା କରିଛି ଭାରତ।